ହ୍ୟାଲୋ ଷ୍ଟୁଡେଣ୍ଟ, SSP education ଆଉ ଏକ ଲାଟେଷ୍ଟ ଅପଡ଼େଟ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟିକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଅପଡ଼େଟ୍ କ'ଣ ରହିଛି, ତ ଚାଲନ୍ତୁ ଦେଖିବା। ନା କ'ଣ ଲେଖା ହେଇଛି ନା, ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି ଆରମ୍ଭ। ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟି ଆରମ୍ଭ। ତୁମମାନଙ୍କର ଯେଉଁ ଗ୍ରୀଷ୍ମ ଛୁଟି ହେବାର ଥିଲା, କ'ଣ ଆରମ୍ଭ ହୋଇଗଲା ସତରେ? ତ ଚାଲ ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍। ସମର ଭ୍ୟାକେସନ୍ ଶୀଘ୍ର ଦେଖନ୍ତୁ, ବ୍ରେକିଂ ନ୍ୟୁଜ୍। ତ ଚାଲ ଦେଖିବା ଶୀଘ୍ର କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍। ତ ତା ପୂର୍ବରୁ କହି ରଖିବି, ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ, ଯାହାଦ୍ୱାରା ଆମ ଚ୍ୟାନେଲ୍ ଯେତେବେଳେ ଯେଉଁ ଅପଡ଼େଟ୍ ଆସିବ ଜାଣିପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ତ ଚାଲ ଆଉ ଡେରି ନକରି ଭିଡ଼ିଓକୁ ଯିବା। ତ ଦେଖ ଏଠି କ'ଣ ରହିଛି ହେଡ଼ଲାଇନ୍। ଭୟାନକ ଅଗ୍ନିବର୍ଷା, 45 ଛୁଇଁବ, ତାତିରେ ସ୍କୁଲ ପିଲା ଛଟପଟ। 17ରେ ଭୁବନେଶ୍ୱରରେ 44 ଛୁଇଁଲା ଆଶଙ୍କା। ସପ୍ତାହ ଯାଏ ତାତି କମିବନି। 18 ସହରରେ ତାପମାତ୍ରା 40 ଡିଗ୍ରୀ ପାର। 11:30ରେ 40 ଡିଗ୍ରୀ ଛୁଇଁଲା। ଶ୍ରମିକଙ୍କୁ ଖରାରେ ଖଟାଇଲେ କାର୍ଯ୍ୟାନୁଷ୍ଠାନ। ତ ଆମର ଶ୍ରମିକଙ୍କ ଠିକ୍ କିଛି କାମ ନାହିଁ। ଆମେ ଆଜି କ'ଣ ଦେଖିବା ନା, ଦେଖ କ'ଣ ଲେଖା ହେଇଛି ନା, ତାତିରେ ସ୍କୁଲ ପିଲା ଛଟପଟ, କ୍ଲାସ୍ ରୁମ୍ରେ ଚେତା ହରାଇଲେ ଛାତ୍ରଛାତ୍ରୀ। ଭଦ୍ରକ ଜିଲ୍ଲାରେ ଦୁଇ ଛାତ୍ରୀ ମେଡ଼ିକାଲରେ ଭର୍ତ୍ତି। ତ ଦେଖ କେମିତି ଚେତା ହରାଇଛନ୍ତି ପିଲା ଛାତ୍ରୀମାନେ। ତ ଦେଖ କ'ଣ ଦେଇଛି ନା, ଭୁବନେଶ୍ୱର ନିର୍ଘାତ ଖରା ଝାଞ୍ଜି ମାଡ଼ରେ ଦେହ ହାତ ସିଝି ଯାଉଛି। ଦିନ 10ଟା ବେଳକୁ ତାପମାତ୍ରା 38 ଡିଗ୍ରୀ। ତ ପିଲାମାନେ ଟିକେ କ୍ଲିଅର ଆସୁନି, ମୁଁ ପଢ଼ି ଦେଉଛି। 38 ଡିଗ୍ରୀ, କିନ୍ତୁ 45 ଡିଗ୍ରୀ ଗରମ ପରି ଅନୁଭବ। ଏମିତି ପ୍ରବଳ ଖରାରେ ସ୍କୁଲରୁ ଘର ମୁହାଁ ହେଉଛି ଛାତ୍ରଛାତ୍ରୀ। ଅସହ୍ୟ ତାତିରେ ଦେହ ହାତ ଝାଇଁ ମାରିଦେଉଛି। ବାଟରେ ଧଇଁ ସଇଁ ହୋଇପଡ଼ୁଛନ୍ତି। ଘରେ ପହଞ୍ଚିବା ମାତ୍ରେ ଅସୁସ୍ଥ ହୋଇଯାଉଛନ୍ତି ପିଲା। କାରଣ ଦେଖୁଛ କୋଉଭଳିଆ ଖରା ହେଉଛି ନା। ଅଭିଭାବକମାନେ ଜୀବନ ବିକଳରେ ପିଲାର ମୁହଁରେ ପାଣି ଛାଟୁଛନ୍ତି। ଏମିତିକି ରାଜ୍ୟର ଅନେକ ସ୍ଥାନରେ ପିଲାମାନେ ହସ୍ପିଟାଲରେ ଭର୍ତ୍ତି ହୋଇଥିବାର ଦେଖିବାକୁ ମିଳିଛି। ହେଲେ ଗଣଶିକ୍ଷା ବିଭାଗର ଏକ ଜିଦ୍, ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ଗ୍ରୀଷ୍ମ ଛୁଟି କରିବୁ। ଏପଟେ ପିଲାଙ୍କ ଜୀବନ ପଛେ ଚାଲିଯାଉ, ସେଥିରେ ଅଧିକାରୀଙ୍କର କିଛି ଫରକ ପଡ଼ୁନି। ଆଜି ସକାଳ 9ଟାରେ ଭଦ୍ରକ ଜିଲ୍ଲାରେ ବନ୍ଧଗାଁ କାଳିଦାସପୁର ପ୍ରାଥମିକ ବିଦ୍ୟାଳୟରେ ଗୋଟେ ପିଲା ଗଳି ପଡ଼ିଛି। ତ କ'ଣ ହେଇଛି ନା, ଏତିକ ଦେଖିପାରୁଛୁ, ଏମିତି ସବୁ ପିଲାମାନେ କେମିତି ଗଳି ପଡ଼ିଲେଣି। ତ ମୋତେ ଲାଗୁଛି ତୁମର ଗ୍ରୀଷ୍ମ ଛୁଟି ଏହି ସପ୍ତାହ, ଆଉ ଏକ ସପ୍ତାହ ମଧ୍ୟରେ ତୁମର ଗ୍ରୀଷ୍ମ ଛୁଟି ନିଶ୍ଚିନ୍ତ ହେବ। ଓକେ, ଆଉ 2-4 ସପ୍ତାହ ମଧ୍ୟରେ ତୁମର ଗ୍ରୀଷ୍ମ ଛୁଟି ହେଇଯିବ, କାରଣ ଏତେ ଖରା ହେଲାଣି ମାନେ ଗ୍ରୀଷ୍ମ ଛୁଟି ହେବାଟା ଥୟ। ତ ଆଜିର ଅପଡ଼େଟ୍ଟି ସମସ୍ତଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଦେଖ ହେବାଟା ହିଁ ହେବ, କାରଣ ଦେଖ ତାତିରେ ସ୍କୁଲ ପିଲା ଛଟପଟ, ବେହୋସ ମଧ୍ୟ ହେଇଯାଉଛନ୍ତି। ତ ଏହିପରି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମମାନଙ୍କର ଆଜି ମାନଙ୍କର ହେଲା କେତେ ତାରିଖ ପିଲାମାନେ? ତୁମମାନଙ୍କର ଆଜି ହେଲା ତୁମମାନଙ୍କର କେତେ ନା ଏପ୍ରିଲ 16 ତାରିଖ। ତୁମର 20 କିମ୍ବା 21 ତାରିଖରେ କି 17-18 ଭିତରେ ସ୍କୁଲ ଛୁଟି ହେବାଟା ଥୟ। ଓକେ, ଏଇଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କର। ଆଜି ଭିଡ଼ିଓଟି ଦେଖିବା। ଧନ୍ୟବାଦ, ଜୟ ଶ୍ରୀ।